ଗୋଟେ ନୂତନ ପଦକ୍ଷେପ କାର୍ଯ୍ୟକ୍ରମ କରିବାକୁ ହେଲେ ଆମ ପାଖରେ ପଇସାର ଆବଶ୍ୟକତା ରହିବ ଏବଂ।
ଯୋଉ ସେକ୍ରେଟାରୀ, ମୁଁ ଧନ୍ୟବାଦ ଦେବି। ଏବଂ ଯେହେତୁ ଇଲେକ୍ସନ
ଆଜି ପ୍ରାକ୍ ପ୍ରସ୍ତୁତି ବଜେଟ୍ର ମତାମତ ସେରିଂ ମିଟିଂ ଆଜି ଥିଲା। ସେଇ ମିଟିଂରେ ଆପଣମାନେ ସମସ୍ତେ ଜାଣିଛନ୍ତି, ବିକାଶ କରିବାକୁ ହେଲେ, ପ୍ରୋଗ୍ରେସ୍ କରିବାକୁ ହେଲେ ଆମକୁ ଅର୍ଥର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ସମସ୍ତ କର୍ପୋରେଟର ସଭ୍ୟ ସଭ୍ୟାମାନଙ୍କ ଏଠି ନିଜ ନିଜ ଅଞ୍ଚଳର କ'ଣ କ'ଣ ଆବଶ୍ୟକତା ରହିଛି ତାକୁ ଆମ ପାଖରେ ଉପସ୍ଥାପନ କଲେ, ଯାହାଦ୍ୱାରା କି ଆମେମାନେ ଆଗକୁ ଯେଉଁ ବଜେଟ୍ ତିଆରି ହେବ ତାକୁ ଆଖି ଆଗରେ ନେଇକି ତିଆରି କରିକି ବ୍ରହ୍ମପୁରର ବିକାଶକୁ ଆଗକୁ ନେବୁ ବୋଲି ଆଶା ପ୍ରକଟ କରିଛୁ। ବହୁତ ଗୁଡ଼ାଏ ସମସ୍ୟା ବି ଆମେ ଦେଖିଲୁ, ଯେମିତି ପୋଖରୀ କଥା କୁହନ୍ତୁ, ଯେମିତି ରାସ୍ତାଘାଟ କଥା କୁହନ୍ତୁ, ଏସବୁ ଦେଖିଲୁ ଏବଂ କନସର୍ନ ୱାର୍ଡ଼ର କର୍ପୋରେଟର୍ସ ମାନଙ୍କର ମତାମତ ନେଇକି ଆମେ ତାକୁ ଆଗକୁ ନେବୁ ବୋଲି ଇଏ କଲୁ। ତା ସହିତ ରାଜୀବ କଲ୍ୟାଣ ମଣ୍ଡପ, ଯେଉଁଟାକି ବର୍ତ୍ତମାନ ହେଲ୍ଥ ସେଣ୍ଟର ରୂପେ ରୂପାନ୍ତରିତ ହେଇଛି, ତାକୁ ମଧ୍ୟ ଆମେ ପରିଲକ୍ଷିତ କଲୁ, ଯାହାକି ଆଗକୁ ଲୋକାର୍ପଣ ହେବ ଏବଂ ବ୍ରହ୍ମପୁରବାସୀ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ନୂତନ। ବର୍ଷା ଦିନ ପାଇଁ ଆମେ ଆଗ ଏବେ ମଧ୍ୟ ଯେଉଁ ଦିନଠୁ ଆମର କାଉନସିଲ୍ ମାନେ ଆମେ ନିର୍ବାଚିତ ହେଲୁ, ସେଇ ଦିନଠୁ ଏ ଚିନ୍ତା ଆମ ପାଖରେ ରହିଛି ଏବଂ ଆମେ ବାରମ୍ବାର ଅଫିସିଆଲ ପ୍ରୋଗ୍ରାମ କରୁଛୁ, ଯେଉଁଟାକି ସର୍ଟ ଆଉଟ୍ କରିବୁ, ପଏଣ୍ଟସ୍ ଦେଖୁଛୁ ବର୍ତ୍ତମାନ ବର୍ଷା ଦିନରେ ଯେମିତି ପାଣି ନିଷ୍କାସନ ହେବ ଭଲ ଭାବରେ।
ଆଜି ମହାନଗର ନିଗମ ତରଫରୁ ପ୍ରି ବଜେଟ୍ ଡିସ୍କସନ୍ ହେଇଥିଲା ଏବଂ ସମସ୍ତ କର୍ପୋରେଟରମାନଙ୍କର ଅଞ୍ଚଳରେ କିଛି ନୂଆ ପ୍ରୋଜେକ୍ଟ ଯଦି ଅଛି, ସେମାନେ ସେୟାର କରିଥିଲେ ଏବଂ ତା ସହିତ ସାମୂହିକ ପ୍ରୋଜେକ୍ଟ ବି ଯଦି କିଛି ଆବଶ୍ୟକତା ରହିଛି, ତା ଉପରେ ସମସ୍ତେ ସେୟାର କରିଥିଲେ। ଏବଂ ଏଇ ଆଜିର ବୈଠକଟି ଫଳପ୍ରଦ ହେଇଥିଲା ଏବଂ ବିଶେଷ ଭାବେ ବହୁତ ଭଲ ପ୍ରସ୍ତାବ ମଧ୍ୟ ଆସିଛି ଏବଂ ନିଶ୍ଚିତ ଭାବେ ତାକୁ ସବୁ ସମାଧାନ କରିବା ପାଇଁ ବିଏମ୍ସି ଚେଷ୍ଟା କରିବ।
ଅଧିବେଶନ ହେଇଥିଲା, ସୁରୁଖୁରୁରେ ଭଲ ବଜେଟ୍ ହେବ ମୋର ବିଶ୍ୱାସ ଅଛି। 2021-22 ପାଇଁ 300 କୋଟି 89 ଲକ୍ଷ 24 ହଜାର ଟଙ୍କା ଆସିଥିଲା। ଏ ବଜେଟ୍ରେ 400 କୋଟି ହେବ ବୋଲି ମୋର ବିଶ୍ୱାସ। କିନ୍ତୁ ଏ ବଜେଟ୍ରେ ମୁଁ ବିଶ୍ୱାସ କରିବି, ଯେମିତି MLA, MP fund ରହୁଛି, ସେମାନଙ୍କ ସ୍ୱତନ୍ତ୍ର ଫଣ୍ଡ ରହୁଛି, ଆଉ ଆମର ଯେଉଁ ଯୋଜନା ମୂଳକ କାମ ଅଛି, ସ୍ୱତନ୍ତ୍ର ଫଣ୍ଡିଂ ରହୁଛି, ସ୍ୱତନ୍ତ୍ର ବ୍ୟବସ୍ଥା ହେଉଛି। ଏଣୁକରି ମୁଁ ଅନୁରୋଧ କଲି, ଏ ବଜେଟ୍ ରଖନ୍ତୁ, ସ୍ୱତନ୍ତ୍ର କର୍ପୋରେଟ୍ ଫଣ୍ଡ ରଖନ୍ତୁ, ଇୟରଲି 10 ଲାକ୍ସ ରଖନ୍ତୁ। 10 ଲାକ୍ସରେ ଯେଉଁ ମିସଲେନିୟସ୍ କେସ୍ ହେଉଛି ବୋଲେ ନାଳଟା ଭାଙ୍ଗିଗଲା, ରିପେୟାର କାମ ହେଲା, ଏସବୁ ବଜେଟ୍ ହେଲା ବେଳକୁ, ଟେଣ୍ଡର ଗଲାବେଳକୁ ପ୍ରକରଣ କଷ୍ଟ ହେଉଛି। 10 ଲାକ୍ସ ରଖିଲେ କର୍ପୋରେଟର ଜଣେ କର୍ପୋରେସନରେ ରିପେୟାର କାମ ହଠାତ୍ ସେ ଖର୍ଚ୍ଚ କରିପାରିବ ଲକ୍ଷେ କି 50,000। ଏଣୁକରି ତାକୁ ସ୍ୱତନ୍ତ୍ର ଫଣ୍ଡ 10 ଲକ୍ଷ ଦେବାକୁ ଅନୁରୋଧ କଲି ଏ ବଜେଟ୍ରେ।
ବ୍ରହ୍ମପୁର ସହରର ଆଗାମୀ ଦିନ ବର୍ଷା ଦିନରେ ଯେମିତି ପ୍ରତ୍ୟେକ ୱାର୍ଡ଼ରେ ବର୍ଷା ଜଳ ସମ୍ପୂର୍ଣ୍ଣ ଭାବରେ ନିଷ୍କାସନ ହୋଇପାରିବ, ମୁଖ୍ୟ ନାଳକୁ ବଡ଼ ବଡ଼ କେନାଲରେ ସଂଯୋଗୀକରଣ କରିବା ପାଇଁ ଗୋଟେ ଦାବି। ସେକେଣ୍ଡ ଦାବି ଥିଲା ଆମର ଯେ ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନେ ପାଉଛନ୍ତି, ସେ ହିତାଧିକାରୀମାନେ ଠିକ୍ ଭାବରେ ପାଇପାରୁନାହାନ୍ତି, ଏଣୁ ତାକୁ ସମ୍ପୂର୍ଣ୍ଣ ଭାବରେ ସରଳୀକରଣ କରାଯିବ। ପ୍ରତ୍ୟେକ ୱାର୍ଡ଼ରେ ସ୍ମାର୍ଟ ସହର ଆମେ ଗଠନ କରିବା। ସ୍ମାର୍ଟ ସହର ଗଠନ କରିବା ପାଇଁ ଯେଉଁ ଆଭିମୁଖ୍ୟ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ପ୍ରତ୍ୟେକ ୱାର୍ଡ଼ରେ କର୍ପୋରେଟର ଅଫିସ୍ ଗଠନ କରିବା, ଯେଉଁ ଅଫିସ୍ ଦ୍ୱାରା ଆମେ ସବୁ ସମସ୍ୟାର ସମାଧାନ କରିପାରିବୁ। ଯେ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ସେଇଟା ହେଲା ବହୁଳ ସମସ୍ୟା ଗାର୍ବେଜ୍ ପଏଣ୍ଟ, ଯେଉଁଟା ଅଳିଆ ଆବର୍ଜନାକୁ ପ୍ରତ୍ୟେକ ଗଳିକନ୍ଦିରୁ ଯେତେବେଳେ ସଂଗ୍ରହ କରାଯାଉଛି, ସୁଇପର ଭାଇ ଭଉଣୀମାନେ ବାହାର କରୁଛନ୍ତି, ତାକୁ ଡାମ୍ପିଂ ୟାର୍ଡ଼, ପ୍ରତ୍ୟେକ ୱାର୍ଡ଼ରେ ଡାମ୍ପିଂ ୟାର୍ଡ଼ ନିର୍ମାଣ କରିବା ଏବଂ ସେଇଠୁ କିପରି ଅଳିଆ ଆବର୍ଜନାକୁ ଉଠେଇ ନେବା, ସେ ସରଳୀକରଣ ସୁବିଧା କରିବା ପାଇଁ ଆମେ ଆମର ଦାବିକୁ ଉପସ୍ଥାପନ କରିଥିଲୁ।